ମୁଁ କହୁଥିଲି ତୀରମରା ଗେମ୍ କଥା, ତୀରମରା ଗେମ୍ କଥା। ଆଉ ସେଇଟା କ'ଣ କହନ୍ତି, କ'ଣ କରୁଛ ଯେ?
सुबह सुबह भेंचो दो तुम लोग 2 मेगापिक्सल का क्या?
ପଇସା ଗୋଟେ ୟୁଟ୍ୟୁବ ଚ୍ୟାନେଲରୁ ଆଇଛୁ, ୟୁଟ୍ୟୁବରେ ଆକୁ ସବୁ ଭିଡ଼ିଓ କରୁଛୁ ଆମେ। ତମର
ये क्या बक रहे हो मादरचोद?
ତମର ଚକୁଳି ଟିକେ। ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଲନ ଦଗଦେ ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଫତେଗଡ଼ ପାର୍କ ଯେଉଁ ଇଏ କୋଟଗଡ଼ ପାର୍କ ବୁଲିଲା ପରେ ମୁଁ କହିଥିଲି ଯେ ଆମେ ଯିବୁ ବୋଲଗଡ଼ ଇଏ ମହୋତ୍ସବକୁ। ସେ ଜାଗାରେ ଆମେ ଆସି ଏବେ ପହଞ୍ଚି ଯାଇଛୁ। ଯେଉଁମାନେ ବି ଏଇ ଚ୍ୟାନେଲକୁ ନୂଆ ଆଇଛ, ଚ୍ୟାନେଲକୁ ଗୋଟେ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ, ଓଡ଼ିଆ ଭାଇ ଭଳିଆ ଭାବିକି। ଏଇନା ବର୍ତ୍ତମାନ ପାଇଁ ଆମେ ଟିକେ ଚାଲିକି ଟିକେ ବାଟ ଯିବାକୁ ପଡ଼ିବ ଯାହେଲେ ବି। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆଇଛ, ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବ। ଲୋକ ଭିଡ଼ ବି ବହୁତ ଅଛନ୍ତି ଏଇନା। ଟାଇମ୍ ବହୁତ ଟାଇମ୍ ହେଲାଣି। ଏପଟେ ଗୋଟେ ଦେଖିପାରୁଥିବ ତୀର ଖେଳ ଗୋଟେ ଚାଲିଛି। ପିଲାବେଳେ ମୁଁ ଏଇଆକୁ ଖେଳିକି, ଯାତ୍ରା ହେଲା ବେଳେ ଏଇଆକୁ ଖେଳିକି 100 ଟଙ୍କାରୁ 300 ଟଙ୍କା ଏମିତି କରିବି।
क्या बात कर रहे?
ତାହେଲେ ହାରିବାର ଏମିତି କେବେ ଚାନ୍ସ ନାହିଁ। ଯେତେବେଳେ ଖେଳିଛି ମୁଁ ପଇସା ତାହେଲେ ଡବଲ୍ କରିବି, ଡବଲ୍ କରିକି ଇଏ କରିବି। ତାର ଅଧାରୁ ଟିକେ ମାନେ କ'ଣ କହିଲ, ଏ ତୀର ଖେଳ ଉପରେ ମାନେ ଟିକେ କଳିକଜିଆ ହେଲା ବୋଲି ଆମ ଗାଁ ଯାତ୍ରାକୁ ତୀର ଖେଳ ହେରିକା ବନ୍ଦ ହେଇଯାଇଥିଲା ବୋଲି ଆଉ ଗାଁକୁ ସେତେ ବେଶୀ ତୀର ଖେଳ ହେରିକା ଆସୁନି। ଏପଟ ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖାଉଛି। ଏପଟ ମହୋତ୍ସବ ଟିକେ ବଡ଼, ମାନେ ଚାଲେ ବି ଆମର ସେପଟ ଯାତ୍ରା ଏରିଆ ଖୋର୍ଦ୍ଧା ମହୋତ୍ସବ ଭଳିଆ। ଖୋର୍ଦ୍ଧା ମହୋତ୍ସବ ତ ମୁଁ ଯାଇପାରିଲିନି, ଏ ମହୋତ୍ସବକୁ ଆଇଛି। ଆଉ ଯେଉଁମାନେ ଆପଣଙ୍କୁ ସବୁ ଯାତ୍ରାର ଭ୍ୟୁ କେମିତି କ'ଣ ଅଛି, ସାଙ୍ଗମାନେ ସବୁ ପଛରେ ରହିଗଲେଣି, ସେଇ ଯୋଗୁଁ ମୁଁ ନା ଟିକେ ରହିବାକୁ ପଡ଼ୁଛି। ରହିଲା ପରେ ଏଠି ସବୁ ଆଇଲେ ପାଣ୍ଡାଇ।
ତୀରମରା ଗେମ୍ ଅଛି, ଯାଉନ ଖେଳିବୁ।
गाड़ी स्टार्ट कर।
ସେଇଠି ଦେଖିଲ ଆସିଲାଠୁ ମୁଁ କହୁଥିଲି ତୀରମରା ଗେମ୍ କଥା, ତୀରମରା ଗେମ୍ କଥା ପିଲା ଆସିକି କହିଲେ। ସେତେବେଳେ 100 ଟଙ୍କାରୁ 300 ଟଙ୍କା ମୁଁ କରିଛି ତୀରମରା ଗେମ୍ରେ। ନାଇଁ, ଗୁଡୁ ନାହିଁ କ'ଣ, ଆରେ ଆମେ ବା ମାଷ୍ଟର। ମାନେ ଦେଖ, ଏପଟ ଏରିଆର ତାଙ୍କର ସବୁ ବଡ଼ ଟିକେ ଯାତ୍ରା ମହୋତ୍ସବଟା। ଆଉ ସବୁ ଭ୍ୟୁ ମୁଁ ଓଲଟା କ୍ୟାମେରାଟା ଟିକେ ଓଲଟେଇ ଦେଉଛି। କ୍ୟାମେରାଟା ସେପଟା ଦେଖିବାକୁ ଭଲ ହେବ, ଏପଟ ଇଏ କଲା ବେଳକୁ ଟିକେ ଅସୁବିଧା ହେଉଛି। ସେପଟା କ୍ୟାମେରାଟା ବୁଲେଇ ଦେଉଛି। ଆଉ ଭିଡ଼ିଓ ସୁଟିଂ କରିବାକୁ ଯାଇକି ଆମ ସାଙ୍ଗମାନେ ସବୁ ଆଇଡ଼ିଆରେ ପଳେଇଛନ୍ତି। ସବୁ ଫୁଡ଼୍ ଷ୍ଟଲ୍ ହେରିକା ସବୁ ଲାଗିଛି, ତାଙ୍କ ସହିତ ମିଶିକି ରହିବାକୁ ପଡ଼ିବ, ନହେଲେ ଏକୁଟିଆଟା ରହିଲେ ଆଡ଼େ ପଛରେ ରହିଯିବି, ଦେଖି ହେବନି। ଶିବୁନାର ଅପା ହେରିକା ଏଠି ଦେଖା ହେଇଗଲେ, ଜୁଲି ଅପା ଆଉ ଆନ ଅପା ହେରିକା ଏଠି ଦେଖା ହେଇଗଲେ, ସେଇ ଯୋଗୁଁ ଆମେ ଟିକେ ରହିଛୁ। ଆଉ ସେପଟ ସାଇଡ଼୍ ବି ଯିବାର ଅଛି ଏବେ, କିନ୍ତୁ ଆମେ ଏପଟ ସାଇଡ଼୍ ଭାବୁଛୁ ଯିବୁ ବୋଲି। ରାମଦୋଳି ହେରିକା ଏପଟେ ପଡ଼ିଛି, ଟିକେ ଏପଟ ଟିକେ ଦେଖା କରିକି ବୁଲାବୁଲି କରିକି ତାପରେ ଏପଟକୁ ଆସିବୁ। ଆଉ ଫାଷ୍ଟ ଫୁଡ଼ ଦୋକାନ ହେରିକା ଭିଡ଼ ଦେଖ, ଭିଡ଼ ବହୁତ ଭିଡ଼ ଏପଟ ପରିବାରେ। ବୋଲଗଡ଼ ମହୋତ୍ସବ ବହୁତ ବଡ଼ ମହୋତ୍ସବ ଏପଟ ଏରିଆର। ଏଇଠି ଦେଖ, ପୁରା ମାନେ ଏପଟ ଏରିଆ ଭିଡ଼ ହେଇକି ବି ଏଇନା ସେପଟକୁ ବି ଯିବା, ସେପଟ ଏରିଆ ବି ବହୁତ ଭିଡ଼ ହେଇଥିବ। ଏଠି ଟିକେ ସାଉଣ୍ଡ ହେଉଥିବ, ମୋ ପାଟି ଶୁଭା ହେଉଥିବ କି ନ ଶୁଭା ହେଉଥିବ ମୁଁ କହିପାରିବିନି। ବୋଲଗଡ଼ ମହୋତ୍ସବ ଇଏ। ସବୁ କମ୍ ପଇସାରେ ମିଳିବ। ଆଉ 100 ଟଙ୍କାର ଚୁଡ଼ି, ଏମିତି ଶିବଲିଙ୍ଗ ହେରିକା ଏପଟେ ଅଛି, କୋଲା ଦୋକାନ ହେରିକା ସବୁ ଏପଟେ ସବୁ ଖାଇବା, ମାନେ ଖାଇବା ଇଏ ଉପରେ ଦେଖାଉଛି। ଆଉ ଜାଣିଲ କି, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ଯେଉଁମାନେ ନୂଆ ଆଇଛ ଭାଇ, ଗୋଟେ ଚ୍ୟାନେଲକୁ ଗୋଟେ ଓଡ଼ିଆ ଏଇଭଳିଆ ଭାବିକି ସବସ୍କ୍ରାଇବ୍ କରିକି ଯାଅ ଭାଇ। ଏତେ କଷ୍ଟରେ ଭିଡ଼ିଓ ବନଉଛି, ଗୋଟେ ସବସ୍କ୍ରାଇବ୍ ତ ହେଉଛି ନା। ଆମେ ପଛରେ ବୁଲିବା। ସାଙ୍ଗମାନେ ଏମାନେ ସବୁ ଖାଲି ପଛରେ ପଛରେ ରହୁଛନ୍ତି, ଭାରି ସ୍ଲୋ ସ୍ଲୋରେ ଚାଲି ଚାଲି ଆଉ ହୁଅନ୍ତି, ସେଇଥିପାଇଁ ଟିକେ ଆମେ ଟିକେ ରହିଲୁ ପୁଣି ଆଉ ଥରେ।
ଜୋର ଦବା ଚାଲି ପଳଉଛନ୍ତି।
ନା, ବିଶ୍ୱଜିତ ରାଉତରାୟ, ବିଶ୍ୱଜିତ ରାଉତରାୟ ଖାଲି ସ୍ଲୋ ସ୍ଲୋ ଚାଲି ଚାଲି ଆସୁଛନ୍ତି। ଚାରି ଜଣ ପାଞ୍ଚ ଜଣ ଆମେ ଆଇଛୁ ତ, ସେ ଯୋଉ ଟିକେ ମାନେ ସେମାନେ ଆଗରେ ଯାଉଛନ୍ତି, ଆଗ ପଛ ହେଇଯାଉଛୁ ଟିକେ।
ଅଧା ଜଣ ଟିକେ ସ୍ଲୋ ହେଇଗଲେ ଆମେ ଟିକେ ସ୍ପିଡ଼ ଯାଉଛୁ ଭାରି, ମାନେ ଏଇ ଟାଇପ୍ର ଟିକେ ଏପଟ ସେପଟ ଟିକେ ରହୁଛି। ଆଉ ଘଣ୍ଟା ଏରିଆ ଏପଟେ ଅଛି, ଘଣ୍ଟା ଏରିଆ ସବୁ କମ୍ ରେଟ୍ରେ ଘଣ୍ଟା। ଏ ଶିବୁନା, ଏପଟେ ଟିକେ ଘଣ୍ଟା ଦେଖିବା ଆସୁନ, ଘଣ୍ଟା କେତେ ଟଙ୍କା କଣ ପଚାର। ଘଣ୍ଟା ସବୁ ଷ୍ଟାଇଲ୍ ଷ୍ଟାଇଲ୍ ଘଣ୍ଟା ହେରିକା ଅଛି ଏପଟେ। ଏପଟେ କ'ଣ ଏରା କନ୍ଧମାଳ ସାମଗ୍ରୀ ଓ ଗ୍ରାମୀଣ ସାମଗ୍ରୀ, ଏରା କ'ଣ ଇଏ ସବୁ ବିକାବିକି କରୁଛନ୍ତି। ଆଉ ଦୂର ଦୂର ମାନେ ଭଲ ଭଲ ଏରିଆ ଅଛି। ଆମେ ଏପଟେ ଟିକେ କ'ଣ ଡିସ୍କସନ୍ ଚଲେଇ ଏମିତି ଟିକେ ଏପଟେ ଟିକେ ଠିଆ ହେଇଛୁ ଏବେ। ସିଆଡ଼ିକି ସେପଟ ସାଇଡ଼୍ ନା ରାମଦୋଳି ହେରିକା ଅଛି, ରାମଦୋଳି ହେରିକି ବି ଯିବୁ ଆମେ ସେପଟ ସାଇଡ଼୍, ପୁରା ଦୂର ବାଟକୁ ଅଛି। ଆଗକୁ ଆଗକୁ ସିଆଡ଼େ ଯିବା, ଦେଖିବା ଆଗ ପଟ ସେପଟେ କ'ଣ ଅଛି। ଆମେ ଟିକେ ଏପଟେ ଇଏ ଦେଖିବାକୁ ଗଲା ବେଳକୁ ସାଙ୍ଗମାନେ ସବୁ ଆଗରେ ପଳେଇଲେଣି। ଆରେ ଲକିଏ, ତୀର ଖେଳ ଆଡ଼େ ଗୋଟେ ପକେଇଦେବା ନେଇକି। ଆଉ ଚା ଏଇନା ଆଗକୁ ଚାଲ, ତୀର ଖେଳ ଆଉ ହବନି।
ନାଇଁ।
ଏପଟେ ସବୁ ଚାବିରିଙ୍ଗ ଫାବିରିଙ୍ଗ, ଚାମଚ ଫାମଚ ଏରା ସବୁ। ଆଉ ଉଦ୍ୟାନ କୃଷି ବିଭାଗ ବୋଲଗଡ଼, ମଉସାଙ୍କୁ ଯାଇକି ଟିକେ ପଚାରିବା ପାଖରେ ତାଙ୍କର କ'ଣ। ମଉସା, ଏରା କ'ଣ କହନ୍ତି, କ'ଣ କରୁଛ ଯେ?
सुबह सुबह भेंचो तुम लोग 2 मेगापिक्सल का कैमरा ऑन करके
ଆପଣ ନା କହିପାରିବେ? କହିବେନି ତ? ମଉସା ମନା କଲେ କହିବାକୁ ଏଇନା। ଉଦ୍ୟାନ କୃଷି ବିଭାଗ ବୋଲଗଡ଼ରୁ ମାନେ ଏସବୁ ଫଳ ପରିବା ସବୁ ଦେଖେଇବାକୁ ଆଣି ଏଠି ଥୋଇଛନ୍ତି। ଆଉ ଜାଣିଲ କି, ପଚାରିବାକୁ ଆଇଥିଲୁ ଯେ ମଉସା ମନା କଲେ କହିବାକୁ। ଆଉ ଛାଡ଼, ଆମେ ଆମର ସିଆଡ଼େ ଆଗକୁ ଯିବା। ଏପଟେ ସବୁ ଅଛି ଶିମିଳିପାଳ ଆଞ୍ଚଳିକ ମଞ୍ଚ। ତାପରେ ଏପଟେ ଅଛି ଇଏ ଯାଜ୍ଞସେନୀ ପ୍ରଡ୍ୟୁସର ଗ୍ରୁପ୍ ଓ ଧୂପକାଠି ଏରିଆ। ତାପରେ ଏଠି ଅଛି ଓମ୍ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲଗଡ଼। ସବୁ ଏପଟେ ମାନେ ଇଏ ସବୁ ଅଛି। ଆଉ ସ୍ତ୍ରୀ ଲୋକମାନଙ୍କର ଗୋଷ୍ଠୀ, ଇଏ ସବୁ ଗୋଷ୍ଠୀ, କଲ୍ୟାଣ ସ୍ୱୟଂ ସହାୟକ ଗୋଷ୍ଠୀ ଦଳ, ହୀରାପୁର ଖୋର୍ଦ୍ଧା। ତାପରେ ଅଛି ସୁପର 99 ବଜାର, 100 ଟଙ୍କା ଭିତରେ ଯେଉଁ ସବୁ ଜିନିଷ ଯାହା ବି କିଣିବ 100 ଟଙ୍କା, ସୁପର 99 ବଜାର ଏଠି। ଆଉ ବାବୁନି ଏଠି ଗୋଟେ ବେଲଣା ପଟା କ'ଣ କିଣିବାକୁ ୱେଟ୍ ଫେଟ୍ ଏରିଆ ପଚାରିଲାଣି। ପାଣ୍ଡା ବି ଏଠି ଲାଗିଛି, ତା ସହିତ ବାଛା ବାଛି କରିବାକୁ କେଉଁ ବେଲଣା ପଟାଟା କିଣିଲେ ଭଲ ହବ। ମଉସା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆଇଛୁ, ୟୁଟ୍ୟୁବରେ ଆକୁ ସବୁ ଭିଡ଼ିଓ କରୁଛୁ ଆମେ। ତମର
ये क्या बक रहे हो मादरचोद?
ତମର ଏ ଯୋଉ ଭିଡ଼ିଓଟା ଆମେ କଲୁ, ଆକୁ ୟୁଟ୍ୟୁବରେ ପଡ଼ିବ। ସ୍ୱୟଂ ସହାୟକ ଗୋଷ୍ଠୀ, ଏଠୁ ଆମେ ଚକୁଳି ଚିକେନ ଆମେ ଇଏ ଖାଇବାକୁ ମଗେଇଛୁ। ଚକୁଳି ଚିକେନର ରିଭ୍ୟୁ ଶୁଣିବା। ଜାନୁ, ତମେ କହିଲ କେମିତି କ'ଣ ଚକୁଳି ଚିକେନ? ବାବୁନି, କେମିତି କ'ଣ ଲାଗୁଛି?
ବହୁତ ଟେଷ୍ଟି ଅଛି।
ଭାରି ଟେଷ୍ଟ। ଶିବୁନା ନମ୍ବର ୱାନ୍ ନୁହଁ କି?
ଆମକୁ ଆସିନି, ଆସିବ ଆଉ।
ଆମ ପାଖକୁ ଆସିନି। ଆମେ ପାଣ୍ଡା ମୁଁ ଆମେ ଠିଆ ହେଇଛୁ।
ବିଗତ ଦିନମାନଙ୍କରେ ମଧ୍ୟ ବୋଲଗଡ଼ ମହୋତ୍ସବକୁ ଆସିଛନ୍ତି, କିନ୍ତୁ ସେତେବେଳେ କ୍ଷମତାରେ ଥିଲେ ବା ନଥିଲେ, କେତେବେଳେ ଥାନ୍ତି କେତେବେଳେ ନଥାନ୍ତି। ଆଜି ବଡ଼ ଦୁଃଖର ସହକାରେ କହିବାକୁ ପଡୁଛି, ସେ ନୟାଗଡ଼ କାର୍ଯ୍ୟକ୍ରମ ସାରି ଏଠିକି ଆସିବାର ଥିଲା, ନୟାଗଡ଼ କାର୍ଯ୍ୟକ୍ରମ ବିଳମ୍ବ ହେଉଛି। ସେ ଅଧ୍ୟକ୍ଷଙ୍କୁ କହିଲେ, ଭାଇ ଚଳେଇ ଦିଅନ୍ତୁ, ମୁଁ ଆସନ୍ତା ବର୍ଷ ପଛେ ଯିବି। ମୋର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଆପଣମାନଙ୍କ ପାଇଁ ରହିଛି। ମୁଁ ଓଡ଼ିଶା ନିର୍ବାଚନ ମଣ୍ଡଳୀର ବିଧାୟିକା, ନିଶ୍ଚିତ ରୂପେ ବୋଲଗଡ଼ ପାଇଁ ମୋର
ମହୋତ୍ସବ ହେବାକୁ ମାନେ 3 ଦିନ ହେଇଗଲାଣି ବୋଲି।
ଜୟ ଜଗନ୍ନାଥ।
ଏଠି।
ସମସ୍ତଙ୍କୁ ଏ ଶୁଭ ସନ୍ଧ୍ୟାରେ ମୋର ନମସ୍କାର। ଆଜି ଏ ତୃତୀୟ ସନ୍ଧ୍ୟାରେ ବୋଲଗଡ଼ ମହୋତ୍ସବର ସଭାପତିତ୍ୱ କରୁଥିବା ମାନଙ୍କର ଜନପ୍ରିୟ
ୟାକୁ ଶୁଣିକି କିଛି ଲାଭ ନାହିଁ। ଆମେ ଚାଲ ଏଥର ଆଗକୁ ବଢ଼ିଆ ସାଡ଼େ।
ମୋ ସାନ ଭାଇ।
ବହୁ ଜଣ ଏଠି ବସିଛନ୍ତି ଏଇସବୁ ପ୍ରବଚନ ଶୁଣିବା ପାଇଁ।
ପ୍ରିୟ ପରିଚିତ ହେଲେ ବି ଆମର ଗୁରୁଜନ ରବି ଭାଇ, ମୋ ସହିତ ଆମର ସହଯୋଗୀ ସହକର୍ମୀ।
ଆମେ ଏବେ ଏପଟ ବୁଲିବା।
ଭାରତୀୟ ଜନତା ପାର୍ଟିରେ
ଏପଟ ଏରିଆ ସବୁ ବୁଲାବୁଲି କରିବା। ଶିବନା ସେ ଦୋକାନ ଆ ତୁ ମୋ ସହିତ ଗୋଟେ କ୍ୟାମେରା ଭୁଲ।
ଭାଇ
ଏଇ ଦୋକାନ ଫୋକାନ ସବୁ ଦେଖେଇବନି କିରେ?
ଧର୍ମପତ୍ନୀ ଶ୍ରୀ ମହାପାତ୍ର ମହୋଦୟ।
ଦୋକାନ ସବୁ ଏପଟେ ଇଏ ମାଳି ଫାଳି ହେରିକା।
ଅମ୍ବିକା ମହା
ଏଇଠି ମୁଦି ଦିଟା କିଣି ଦେଖି, ମୁଦିଟା ମୁଦି ଗୋଟେ ବାବୁନି ଗୋଟେ ଫ୍ରେଣ୍ଡ ହିସାବରେ ଗୋଟେ ଗିଫ୍ଟ କରିଦେଇଛି। ଆଉ ଗୋଟେ ପୁଣି ଲେଖା ହେଇଛି ଏଥିରେ ଫ୍ରେଣ୍ଡ। ଦେଖିଲଟି, କିଣି ଭାରି ଖୁସି ହେଇକି। ତକ ବୁଲାବୁଲି କରିଦେଇଛୁ, ଏବେ ଏପଟ ସବୁ ଯିବା। ଏପଟ ଲାଇନ୍ ଟିକେ ବୁଲାବୁଲି କରିକି ଆସିବା। ଏବେ ହବ କମ୍ ବ୍ୟାକ୍। ମୋର ଚ୍ୟାନେଲ୍ ବହୁତ ଦିନ ହେଲା ଡାଉନରେ ପଡ଼ିଯାଇଥିଲା ବୋଲି ଭିଡ଼ିଓ କିଛି ପକାଇ ପାରୁନଥିଲି। ଟିକେ ଡାଉନରୁ ଏବେ ଟିକେ ଡାଉନଫଲ୍ରୁ ଟିକେ ଉଠେଇବାକୁ ଚେଷ୍ଟା କରୁଛି ଏବେ ଟିକେ। ସବୁ ଭାଇ ଟିକେ ଚ୍ୟାନେଲକୁ ଗୋଟେ ସପୋର୍ଟ କର। ଚ୍ୟାନେଲରେ ଯେତେ ଭ୍ୟୁ ଆଣିପାରୁଛ ଆଣ, ଟିକେ ଯାଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର। ଓଡ଼ିଆ ଏଇଭଳିଆ ଭାବିକି ଏପଟ ଏରିଆ ଟିକେ ବୁଲାବୁଲି କରିବା। Tattoo, Vivek tattoo, Vivek tattoo artist, 100 ଟଙ୍କାରେ ମାତ୍ର ଟାଟୁ। ଛପରି ଟାଟୁ କରୁଥିବେ, ବାଘ ଟାଟୁ କରୁନଥିବେ। ରାଜସ୍ଥାନ ନା ରେ, ରାଜସ୍ଥାନୀ ଚୁଡ଼ି ହେଲା 100 ଟଙ୍କା, ଆଉ ଟାଟୁ ହେଲା ଇଏ ଅଲଗା ଅଧିକ ପଇସା ନେବ କି କ'ଣ। ହେଇଗଲାଣି ଆଜି ଆସିକି 10ଟା 40, 11ଟା ପାଖାପାଖି ବାଜିବ। ଗୋଟେ ଦୋକାନଠି ମୁଁ ମାନେ ଗୋଟେ ହାତରେ ଗୋଟେ ବ୍ରେସଲେଟ୍ କିଣିବା ପାଇଁ ଯାଇଥିଲି, ହେଲେ ଟିକେ ବାର୍ଗେନିଂ ପରେ ବାର୍ଗେନିଂ କରିହେଲାନି ସେତେ ବେଶୀ। ଲାଷ୍ଟକୁ ସେ ବ୍ରେସଲେଟ୍ଟା ଛାଡ଼ିକି ଆସିବାକୁ ପଡ଼ିଲା। ସାଙ୍ଗମାନେ ବି କାଉଳା ବାଉଳା କଲେ ଟିକେ ଯିବାକୁ ଆମକୁ, କାରଣ 11ଟା ଟାଇମ୍ ହେଲା ଏଇନା। 11ଟା ଟାଇମ୍ ପରେ ଆମେ ଏଇନା ରହିବୁ, ଏଇନା ଜଣେ ଅପାଙ୍କ ଘର ଟିକେ ରହିଯିବୁ। ତଥାପି କାଉଳା ସେ ଯୋଗୁଁ ବାଧ୍ୟ ହେଇଗଲେ। 11ଟା ହେଲା ଏଇନା, ଆମ ଗାଡ଼ି ଗୋଟେ ଏଠି ଥୋଇ ଦେଇକି ଆଇଛୁ, ଗାଡ଼ି ଠିକ୍ ଯିବାକୁ ପଡ଼ିବ ଏଇନା। ସେ ଯୋଗୁଁ କାଉଳା ବାଉଳା ହେଇକି ଆମେ ଆଇଲୁ। ଭିଡ଼ିଓଟା ଯଦି ଆଜି ଭଲ ଲାଗିବ, ମାନେ ବୋଲଗଡ଼ ମହୋତ୍ସବ ଉପରେ ଯଦି ଭଲ ଲାଗିବ, ତାହେଲେ ଗଲାବେଳକୁ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯିବ। ଆଉ ଚ୍ୟାନେଲକୁ ଯଦି ନୂଆ ଆଇଛ, ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ଏଇଭଳିଆ ଭଲ ବ୍ଲଗିଂ ଭିଡ଼ିଓ ଉପରେ ମୋ ଚ୍ୟାନେଲରେ ପଡ଼ୁଛି, ଏତିକି କହିକି ରଖୁଛି। ତ ଠିକ୍ ଅଛି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।